Good morning everyone. ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲ ଥିବ। Welcome to Maths Odia. ତ ଆମେମାନେ ନେକ୍ସଟ କ୍ଲାସ୍ରେ ପ୍ଲାଣ୍ଟ ଆନାଟୋମିର ପାର୍ଟ ୱାନ୍ରେ ଆମେମାନେ ପ୍ଲାଣ୍ଟସର ଟିସ୍ୟୁ ବିଷୟରେ ପଢ଼ିଥିଲେ। ଏଥିରେ ବି ସେ ଟିସ୍ୟୁ ବିଷୟରେ ପଢ଼ିବା। ସେଥିରେ ଡିଫରେଣ୍ଟ ଟାଇପ୍ସ ଅଫ୍ ଟିସ୍ୟୁ ରହିଥିଲେ ଏବଂ ସେମାନଙ୍କର ଅରିଜିନ୍ସ କେଉଁ କେଉଁ ଜାଗାରେ ହେଉଛି, ଏସବୁ ପାର୍ଟ ଗୁଡ଼ିକ ଉପରେ ଡିସ୍କସନ୍ସ କରିଥିଲେ। ତ ଏ ପାର୍ଟରେ ଆମେମାନେ ତାର ଟିକେ ଆଡ଼ଭାନ୍ସ ଏବଂ ଟିସ୍ୟୁର କ୍ଲାସିଫିକେସନ୍ସ ଉପରେ ଆମେମାନେ ଡିସ୍କସନ୍ କରିବା। ଓକେ, ତ ଏଥିରେ ଆମର ରହିବ କ'ଣ ନା structural organizations of the apical meristems। କ'ଣ ରହିବ ନା structural organizations of the apical meristems। କେମିତି ଆପିକାଲ ମେରିଷ୍ଟେମ୍ର ଷ୍ଟ୍ରକ୍ଚରାଲ ଅର୍ଗାନାଇଜେସନ୍ସ ହେଇଛି ଏବଂ ତା ସହିତ କ'ଣ ନା ପରମାନେଣ୍ଟ ଟିସ୍ୟୁ। କ'ଣ ରହିବ ନା ପରମାନେଣ୍ଟ ଟିସ୍ୟୁ ବିଷୟରେ ରହିବ। ଓକେ, ନେକ୍ସଟ ସ୍ଲାଇଡ୍କୁ ଯିବା। ହଁ, ତ ଏଠି ଆସିଲା କ'ଣ ନା structural organizations of apical meristems। Apical meristems ମାନେ ଯେଉଁଠୁ ଆମର ଲିଫ୍ର ସବୁ ଡେଭଲପମେଣ୍ଟ ହେଉଛି, ମାନେ ଯେଉଁ ୟଙ୍ଗ ଷ୍ଟେମ୍ ଯେଉଁଟା ତୁମର ଯାଇଛି, ତାଥିରେ ଯେଉଁ ଲିଫ୍ର ଡେଭଲପମେଣ୍ଟ ଗୁଡ଼ିକ ହେଉଛି, ସେଇଟାକୁ ଆମେ ଆପିକାଲ ମେରିଷ୍ଟେମ୍ସ ହେଉଛି। ତାର ଷ୍ଟ୍ରକ୍ଚରାଲ ଅର୍ଗାନାଇଜେସନ୍ସ, ତାକୁ ଯଦି ଆମେ ଷ୍ଟ୍ରକ୍ଚରାଲି ଆମେ ତାକୁ ଯଦି କ୍ଲାସିଫାଇଡ୍ କରୁଛନ୍ତି ବା ଷ୍ଟ୍ରକ୍ଚରାଲି ଯଦି ତାକୁ ଆମେ ଷ୍ଟଡି କରୁଛନ୍ତି, ତାର ଅର୍ଗାନାଇଜେସନଟା କେଉଁ ପରି ପ୍ରକାରର ହେଇଛି, ସେସବୁ ଜିନିଷ ଉପରେ ଆମେମାନେ ଡିସ୍କସନ୍ସ କରିବା। ତ ସେଇ ଷ୍ଟ୍ରକ୍ଚରାଲ ଅର୍ଗାନାଇଜେସନ୍ସକୁ ରିପ୍ରେଜେଣ୍ଟ କରିବା ପାଇଁ ବା ସେମାନଙ୍କର ଅର୍ଗାନାଇଜେସନକୁ ରିପ୍ରେଜେଣ୍ଟ କରିବା ପାଇଁ ଦୁଇ ପ୍ରକାରର ଥିଓରି ରହିଛି। ଗୋଟେ ହେଲା କ'ଣ ନା ଗୋଟେ ହେଲା tunica corpus theory, another is the histogen theory। କ'ଣ ରହିଛି ନା ଗୋଟେ ହେଲା tunica corpus theory, another is the histogen theory। ଆଚ୍ଛା, tunica corpus theory, this theory was proposed by, କିଏ ଦେଇଥିଲେ ଆକୁ? Schmidt in 1942। Schmidt ଦେଇଥିଲେ 1942ରେ ଟ୍ୟୁନିକା କର୍ପସ୍ ଥିଓରି। ତାଙ୍କ କହିବା ଅନୁସାରେ କ'ଣ ଥିଲା ନା according to the tunica corpus theory, the tip of shoot apex is dome shape। ଏଇଭଳିଆ ଷ୍ଟ୍ରକ୍ଚର୍ସକୁ ଆମେମାନେ କହୁଛନ୍ତି କ'ଣ ନା ଡୋମ୍ ସେପ୍। ବୁଝିପାରୁଛ କି ପିଲେ? ଏଇଆକୁ କହୁଛନ୍ତି ଆମେ କ'ଣ ନା ଡୋମ୍ ସେପ୍। ବୁଝିପାରୁଛ କି? ଆଉ କ'ଣ ନା the leaf primordial protect the dome shape shoot apex which be differentiated into two layer। ଯେଉଁଥିରେ ଦୁଇଟା ଲେୟାର ରହିଛି ତ ଲିଫ୍, ହଁ, ଯେଉଁଠି ଦୁଇଟା ଲେୟାର ରହିଛି, ଗୋଟେ ଡୋମ୍ ସେପ୍ ଲାଇକ୍ ଷ୍ଟ୍ରକ୍ଚର ରହିଛି। ସେଇ ଯେଉଁ ଟ୍ୟୁନିକା କର୍ପସ୍ ଥିଓରି ଅନୁସାରେ the leaf primordial protect the dome shape shoot apex। ଯେଉଁ ଜାଗାରୁ ଲିଫ୍ ପ୍ରାଇମୋଡ଼ିଆଲ ଡେଭଲପମେଣ୍ଟ ହେଉଛି, ମାନେ ଏଇ ଜାଗାରୁ ଯେଉଁ ଡେଭଲପମେଣ୍ଟ ହେଉଛି, ସେ ଏଇ ଟ୍ୟୁନିକାକୁ କ'ଣ କରୁଛି ନା ପ୍ରୋଟେକ୍ସନ୍ସ କରୁଛି। ଏଇଟା ହେଲା ଲିଫ୍ ପ୍ରାଇମୋଡ଼ିଆଲ। ବୁଝିପାରୁଛ କି ପିଲେ? ଏଇଟା ସବୁ କ'ଣ ନା ଲିଫ୍ ପ୍ରାଇମୋଡ଼ିଆଲ, ସେ ସେଇଆକୁ ରିପ୍ରେଜେଣ୍ଟ କରୁଛି। ତ ଏଠି ଦୁଇ ପ୍ରକାର ଲେୟାର ରହିଛି, ତାକୁ ଆମେ ଟ୍ୟୁନିକା ଆଉ କର୍ପସ୍ ବୋଲି କହୁଛନ୍ତି। ଟୁ ଟାଇପ୍ର ଲେୟାର, ଗୋଟେ ହେଲା ଟ୍ୟୁନିକା ଆଉ ଗୋଟେ ହେଲା କର୍ପସ୍। ଟ୍ୟୁନିକା ହେଲା ଏଇ ପାର୍ଟଟା ତମେ ଦେଖିପାରୁଛ, ଉପର ପାର୍ଟଟା, ଆଉ କର୍ପସ୍ ହେଲା ଏଇ ପାର୍ଟଟା। ଆଚ୍ଛା, ତ ଟ୍ୟୁନିକା କ'ଣ କହୁଛି ନା it is form the outer zones and give rise the epidermis or protodermis। ବା ତମର ଯେଉଁ ଉପର ଲେୟାର, ପ୍ଲାଣ୍ଟସର ଯେଉଁ ବାହାର ଲେୟାରଟାକୁ ଇଏ କ'ଣ କରୁଛି ନା ଦଉଛି। ଇଏ ବଡ଼ ହେଇସାରିଲା ପରେ ଇଏ କ'ଣ ହେବ? ତାର ଗ୍ରୋଥ ଆଉ ଡେଭଲପମେଣ୍ଟ ହେଇସାରିଲା ପରେ ଇଏ ବାହାର ଏପିଡର୍ମିସଟାକୁ, ଲେୟାରଟାକୁ ଦବ। ଆଉଟର ଜୋନ୍ ମାନେ ବାହ୍ୟ ପାର୍ଟଟାକୁ ଇଏ ଦେଇଥାଏ। ଆଚ୍ଛା, ଦେନ୍ ତାପରେ ଆସିଲା କ'ଣ ନା corpus। It is from the lower multi layer zones। ଏଇଟା ଗୋଟେ ମଲ୍ଟି ଲେୟାର ଜୋନ୍ ତିଆରି ହୋଇଥାଏ corpus, which give rise the procambiums and the ground meristem। ତୁମର ପ୍ରୋକ୍ୟାମ୍ବିୟମରେ ଜାଇଲେମ୍ ଆଣ୍ଡ ଫ୍ଲୋଏମ୍ ଆସିବ ଏବଂ ଗ୍ରାଉଣ୍ଡ ମେରିଷ୍ଟେମ୍ରେ ତମର ଆସିବ କୋଉମାନେ? ତମର ଆସିଯିବ ପିଥ୍ ଆଉ କର୍ଟେକ୍ସ। ବୁଝିପାରୁଛ? ସେ ଏଇ ପ୍ରକାର ଜିନିଷ କ'ଣ କରୁଛି ନା ତାର ଗ୍ରୋଥ ଆଉ ଡେଭଲପମେଣ୍ଟ ହେଇସାରିଲା ପରେ ସେ ଦଉଛି। ଦେନ୍ ତାପରେ ଆସିଲା କ'ଣ, ଯେ କଥା ଏଠି ମୁଁ କହିଲି, procambium from the vascular tissue and the ground give rise the ground tissue। ତ ପ୍ରୋକ୍ୟାମ୍ବିୟମ ଦଉଛି କ'ଣ ନା vascular tissue, xylem and phloem, and ground meristem ଦଉଛି କ'ଣ ନା ଗ୍ରାଉଣ୍ଡ ଟିସ୍ୟୁ, ଯୋଉଟା ପିଥ୍ ଆଉ କର୍ଟେକ୍ସ। ଆଚ୍ଛା, ଦେନ୍ ତାପରେ ନେକ୍ସଟ ଆସିଲା କ'ଣ ନା ହିଷ୍ଟୋଜେନ୍ ଥିଓରି। ଆଚ୍ଛା, ତ ହିଷ୍ଟୋଜେନ୍ ଥିଓରି କ'ଣ କହୁଛି? This theory was first proposed by the Hans Stein। Hans Stein 1870 ମସିହାରେ ହିଷ୍ଟୋଜେନ୍ ଥିଓରି ସେ ପ୍ରପୋଜ କରିଥିଲେ ବା 1870 ମସିହାରେ ସେ କ'ଣ କରିଥିଲେ?
ନା ହିଷ୍ଟୋଜେନ୍ ଥିଓରି ଦେଇଥିଲେ। ତାଙ୍କ ଅନୁସାରେ, according to the histogen theory, histogen theory ଅନୁସାରେ the shoot apex is differentiated into three zones. These are given below. ତାଙ୍କ ଅନୁସାରେ ସେ କ'ଣ କରୁଥିଲେ? ସୁଟ୍ ଆପେକ୍ସ ହଉ ବା ରୁଟ୍ ଆପେକ୍ସ ହଉ, ଯେଉଁ ଜାଗାରେ ତମର କ'ଣ ହେଉଛି ନା ପୁରା ଷ୍ଟେମ୍ର ଡେଭଲପମେଣ୍ଟ ହେଉଛି କିମ୍ବା ରୁଟ୍ର ଡେଭଲପମେଣ୍ଟ ହେଉଛି, ସେଇ ପାର୍ଟଟାକୁ ଏଠି ରିପ୍ରେଜେଣ୍ଟ କରାଯାଉଛି ବା ଆପିକାଲ ମେରିଷ୍ଟେମ୍। ବୁଝିପାରୁଛେ କି? ତମର ସେଠି ଦୁଇ ପ୍ରକାର ଲେୟାର ଆମେ ପାଉଥିଲେ ଟ୍ୟୁନିକା କର୍ପସ୍ ଥିଓରି। ଗୋଟେ ହେଲା ଟ୍ୟୁନିକା, ନେକ୍ସଟ ହେଲା କର୍ପସ୍। ଏଠି ତମର ହିଷ୍ଟୋଜେନ୍ ଥିଓରି ଆମେ ତିନିଟା ଲେୟାର ପାଉଛନ୍ତି। ଗୋଟେ ହେଲା ଡର୍ମାଟୋଜେନ୍, ପେରିବ୍ଲେମ୍ ଆଉ ପ୍ଲେରୋମ୍। ଏ ଯେଉଁ ତିନିଟା ପାର୍ଟସ ତାର ରହିଛି, ଯୋଉଠି ଏଠି ତିନି ଭାଗରେ ଭାଗ କରାଯାଇଛି। ଗୋଟେ ହେଲା dermatogens, another is the periblem, another is the plerome. ବୁଝିପାରିଲେ ପିଲେ? ଗୋଟେ ହେଲା କ'ଣ ନା dermatogen, periblem, another is the pleromes. ବୁଝିପାରୁଛ କି? ଡର୍ମାଟୋଜେନ୍, ପେରିବ୍ଲେମ୍ସ ଏବଂ ପ୍ଲେରୋମ୍। ଆଚ୍ଛା, ଡର୍ମାଟୋଜେନ୍ସ କ'ଣ ନା it is the outermost layer and form the epidermis. ତ ଡର୍ମାଟୋଜେନ୍ସ ଏଠି ଏପିଡର୍ମିସ୍ ପ୍ରଡକ୍ସନ କରୁଛି ବା ଏପିଡର୍ମିସ୍ ଦଉଛି। ଯେତେବେଳେ ତାର ଗ୍ରୋଥ ଆଉ ଡେଭଲପମେଣ୍ଟ ହେବ, ତା ଯେଉଁ ଡର୍ମାଟୋଜେନ୍ସ ପାର୍ଟଟା, ଯେଉଁ ବାହ୍ୟ ପାର୍ଟଟା, ସେଟା କ'ଣ ହେବ ନା ତମ ଏପିଡର୍ମିସ୍ ଦବ। ଏଇ ଦେଖ, ଏଇ ପାର୍ଟଟା, ଏଇଟା ହେଲା ଡର୍ମାଟୋଜେନ୍ସ। ବୁଝିପାରୁଛ କି? ତ ଏଇଟା କ'ଣ ଦେଇଛି? ଏପିଡର୍ମିସ୍। ଏଇ ବାହାର ପାର୍ଟଟାକୁ ଦେଇଛି, ରିପ୍ରେଜେଣ୍ଟ କରୁଛି ବାହାର ପାର୍ଟ ଗୁଡ଼ାକୁ, ଏଇ ପାର୍ଟକୁ ରିପ୍ରେଜେଣ୍ଟ କରୁଛି। ବୁଝିପାରିଲେ କି? ଆଚ୍ଛା, ଦେନ୍ ତାପରେ ଆଇଲା କ'ଣ ନା periblem. The next layer after dermatogens is periblem, which form the cortex and endodermis. ଦେନ୍ ତାପରେ ଇଏ ଫର୍ମେସନ୍ କରୁଛି କ'ଣ ନା କର୍ଟେକ୍ସ ଫର୍ମେସନ୍ କରୁଛି, କର୍ଟେକ୍ସ ଏବଂ ଏଣ୍ଡୋଡର୍ମିସ୍। ଦେନ୍ ତମର ଏପିଡର୍ମିସ୍ ପରେ ଯୋଉଟା ଆସିଲା, ସେଟା ହେଲା ଏଣ୍ଡୋଡର୍ମିସ୍କୁ ମାନେ ଦଉଛି କିଏ ନା ସେଟା ହେଲା ପେରିବ୍ଲେମ୍ସ। ଏଠି ତମମାନେ ଏଟା ଦେଖିପାରୁଥିବ, ଏଇ ପର୍ସନଟା, ଏଇ ଯୋଉ ଗ୍ରେ କଲର ହେଇଛି, ଏଇଟା ହେଲା ପେରିବ୍ଲେମ୍ସ ଅଛି। ଦେନ୍ ତାପରେ ଆଇଲା କ'ଣ ନା ପ୍ଲେରୋମ୍। ପ୍ଲେରୋମ୍ କ'ଣ ନା it is the inner core which form pericycles. ଏଟା ଇନର କୋର୍ ମାନେ ଠିକ ତା ପରେ ରହିଛି ପ୍ଲେରୋମ୍ସ। ଏଇ ପାର୍ଟଟା ଦେଖିପାରୁଛ ତମମାନେ, ଏଇ ପାର୍ଟଟା ପ୍ଲେରୋମ୍ସ ଦବ କ'ଣଟା? ପେରିସାଇକେଲ୍ସ ଦବ, vascular bundles, medulla ray and pith, ଏସବୁ ଜିନିଷକୁ ଫର୍ମେସନ୍ସ କରିବ କିଏ ନା plerome. The same three layer is found in case of root apex, but additional layer, calyptrogens, occurs at the root tips, which gives rise the root cap. ବୁଝିପାରୁଛି ପିଲେ? ଏ ସେମ୍ ଲେୟାର ଏସବୁ ରହିଥାଏ ତମର ସୁଟ୍ ଆପେକ୍ସରେ, ବଟ୍ ରୁଟ୍ରେ ତମର ଗୋଟେ ସ୍ପେଶିଆଲାଇଜ୍ଡ ଟିସ୍ୟୁ ରହିଥାଏ। ତା ନାଁ ହେଲା କ'ଣ? ତା ନାଁ ହେଲା କ'ଣ ନା କ୍ୟାଲିପ୍ଟ୍ରୋଗେନ୍। କ୍ୟାଲିପ୍ଟ୍ରୋଜେନ୍। ତ କ୍ୟାଲିପ୍ଟ୍ରୋଜେନ୍ର କାମ ହେଲା କ'ଣ? ସେ ରୁଟ୍ ଟିପ୍ ଦେଇଥାଏ। ଏଇଟା କେବଳ ତମେ ଦେଖିବାକୁ ପାଇବ କୋଉଠି ନା ରୁଟ୍ରେ ଦେଖିବାକୁ ପାଇବ, ବା ଯୋଉ ଜାଗାରୁ ରୁଟ୍ର ଡେଭଲପମେଣ୍ଟ ହେଉଛି, ଯୋଉ ଜାଗାରୁ ରୁଟ୍ ଆସୁଛି, ସେଇ ଜାଗାରେ ତମେ ଆକୁ ଦେଖିବାକୁ ପାଇବ। ବୁଝିପାରୁଛ କି? ଇଏ ତମର ସୁଟ୍ରେ ଦେଖାଯିବନି। ସୁଟ୍ରେ ତମର କେବଳ ଓନ୍ଲି ତିନିଟା ପାର୍ଟସ ରହିବ, ଗୋଟେ ଡର୍ମାଟୋଜେନ୍ସ, ପେରିବ୍ଲେମ୍ସ ଆଉ ପ୍ଲିରୋମ୍ସ, ଏଇ ତିନିଟା ପାର୍ଟ ରହିବ। ବଟ୍ ତମର ରୁଟ୍ରେ ଗୋଟେ ସ୍ପେଶିଆଲାଇଜ ପାର୍ଟ ରହିଯାଉଛି, ତାକୁ ଆମେ କହୁଛନ୍ତି କ'ଣ ନା କ୍ୟାଲିପ୍ଟ୍ରୋଜେନ୍, ଯାହାର କାମ ହେଲା କ'ଣ କରିବ ନା ସେ ରୁଟ୍ ଟିପ୍ ଦେଇଥାଏ। ଆଚ୍ଛା, ଏବେ ଆମେ ଦେଖିବା ପରମାନେଣ୍ଟ ଟିସ୍ୟୁ କ'ଣ, ପରମାନେଣ୍ଟ ଟିସ୍ୟୁ ରହୁଛନ୍ତି। ଓକେ। ତ ପରମାନେଣ୍ଟ ଟିସ୍ୟୁ କ'ଣ ନା permanent tissue are composed of cell in which division is completely stop or for the time beings. ଆମେ ସେଠି ମେରିସ୍ମେଟିକ୍ ଟିସ୍ୟୁ ବିଷୟରେ ଡିସ୍କସନ୍ସ କରିଥିଲେ। ତ ମେରିସ୍ମେଟିକ୍ ଟିସ୍ୟୁର କ'ଣ ଥିଲା? ଅନବରତ। ଦେଖ, ମେରିସ୍ମେଟିକ୍ ଟିସ୍ୟୁ ଗୁଡ଼ିକ ସାଧାରଣତଃ ଏଇ ଜାଗାରେ ଦେଖାଯାଇଥାଏ ଯେଉଁ ଜାଗାରେ ପ୍ଲାଣ୍ଟର କିଛି ଗ୍ରୋଥ ହେଉଥିବ, ପ୍ଲାଣ୍ଟରେ କିଛି ଗୋଟେ ଅଙ୍ଗର ଡେଭଲପମେଣ୍ଟ ହେଉଥିବ। ସପୋଜ ଗୋଟେ ଡାଇ କଟିଗଲା, ଦେନ୍ ତାପରେ ସେଠୁ ନୂଆ ଗଛ, ନୂଆ ଷ୍ଟେମ୍ର ଡେଭଲପମେଣ୍ଟ ହେଲା, ସେଠି ତମର ଆକ୍ଟିଭ ହେଇଯିବ କୋଉ ଟିସ୍ୟୁ? ତମର ମେରିସ୍ମେଟିକ୍ ଟିସ୍ୟୁ। ଦେନ୍ ମେରିସ୍ମେଟିକ୍ ଟିସ୍ୟୁର କାମ ହେଲା କ'ଣ? ସେମାନେ ଅନବରତ ସେମାନେ କ'ଣ କରୁଥିବେ? ସେମାନଙ୍କର ଗ୍ରୋଥ ଆଉ ଡେଭଲପମେଣ୍ଟ ଚାଲିଥିବ ଏବଂ ରହିବ ନାହିଁ। ଯେତେବେଳେ ସେଇଟା ତମର ଷ୍ଟେପ୍ ହେଇଯିବ ବା ଷ୍ଟପ୍ ହେଇଯିବ, ସେଇ ମେରିସ୍ମେଟିକ୍ ଟିସ୍ୟୁ ଗୁଡ଼ିକ ସବୁ ପରମାନେଣ୍ଟ ଟିସ୍ୟୁ କ'ଣ ହେଇଯିବେ ନା କନଭର୍ଟ ହେଇଯିବେ, ଯେଉଁମାନଙ୍କର କାମ ରହିବ ଡିଭିଜନ୍ସ ଆଉ ରିଡିଭିଜନ୍ସ ହେବନି। ତା ସହିତ ବହୁତ ସାରା ପ୍ଲାଣ୍ଟର ଫିଜିଓଲୋଜିକାଲ ଆକ୍ଟିଭିଟିରେ ସେମାନେ ତାଙ୍କର ଯୋଗଦାନ ଦେବେ। ଆଚ୍ଛା, composed of cell in which division is completely stop or for the time, କିଛି ସମୟ ପାଇଁ ସେମାନଙ୍କର କ'ଣ ହୋଇଥାଏ? ଡିଭିଜନଟା ବନ୍ଦ ହେଇଯାଇଥାଏ। The cell may be dead or alive, thin wall or thick wall. ତ ଏଇମାନଙ୍କ କେସ୍ରେ ବା ଏଠି ଯେଉଁ ସେଲ୍ ଗୁଡ଼ିକ ଦେଖାଯାଇଥାନ୍ତି ପରମାନେଣ୍ଟ ଟିସ୍ୟୁରେ, ସେମାନଙ୍କର କ'ଣ ଯେଉଁ ସେଲ୍ ଗୁଡ଼ିକ ରହିଥାଏ, ଆଇଦର ସେମାନେ ଲାଇଭ୍ ବା ଜୀବନ ସେମାନଙ୍କର ଥାଏ ଏବଂ ନଥାଏ ମଧ୍ୟ, ଏବଂ ସେମାନେ ଥିନ୍ ୱାଲ୍ ବାଲା ହେଇଥାନ୍ତି କିମ୍ବା ଥିକ୍ ୱାଲ୍ ବାଲା ବି ହେଇଥାନ୍ତି। ବୁଝିପାରୁଛ କି? ଆଚ୍ଛା, ତ ତାପରେ ଦେଖିବା କ'ଣ ନା ଟାଇପ୍ସ ଅଫ୍ ପରମାନେଣ୍ଟ ଟିସ୍ୟୁ। ତ ପରମାନେଣ୍ଟ ଟିସ୍ୟୁ କେତେ ପ୍ରକାରର? ପରମାନେଣ୍ଟ ଟିସ୍ୟୁ କେତେ ପ୍ରକାରର? The permanent tissue have been classified into three group. ତିନିଟା ଗ୍ରୁପରେ ଭାଗ କରାଯାଇଛି। ଗୋଟେ ହେଲା କ'ଣ ନା ଗୋଟେ ହେଲା simple permanent tissue, compound permanent tissue, ଆଉ ଗୋଟେ ହେଲା ସିକ୍ରେଟୋରୀ ପରମାନେଣ୍ଟ ଟିସ୍ୟୁ। ଦେଖ, ଏଇ ଯେଉଁ ସିମ୍ପଲ ହଉ, କମ୍ପାଉଣ୍ଡ ହଉ କିମ୍ବା ସିକ୍ରେଟରୀ ହଉ, ଏମାନେ ତାଙ୍କ ପୂର୍ବ ଅବସ୍ଥାରେ ଏମାନଙ୍କର ଡିଭିଜନ୍ସ ରିଡିଭିଜନ୍ସ ହେଇଛେ, ଏମାନେ ମେରିଷ୍ଟେମାଟିକ୍ ଥିଲେ। ବଟ୍ ଯେତେବେଳେ ପ୍ଲାଣ୍ଟସ୍ ଗ୍ରୋଥ୍ ହେଲା ବା ଡେଭଲପ୍ ହେଲା, ତ ଏ ଟିସ୍ୟୁ ଗୁଡ଼ା ସମସ୍ତେ କ'ଣ ହେଲେ? ପରମାନେଣ୍ଟ ହେଇଗଲେ ବା ଏମାନଙ୍କ ଗ୍ରୋଥ୍ ସବୁ କ'ଣ ହେଇଗଲା? ବନ୍ଦ ହେଇଗଲା। ତ ଏମାନେ କିଛି ଜାଗାରେ ଷ୍ଟ୍ରେନ୍ଥ ପାଇଁ କାମ କଲେ, ମେକାନିକାଲ ସପୋର୍ଟ ଦେଲେ, କିଛି ଜାଗାରେ ଷ୍ଟ୍ରେଚିଂରେ କାମ କଲେ, କିଛି ଜାଗାରେ ସିକ୍ରେଟୋରୀ ବା ସିକ୍ରେଟ୍ସ କଲେ। ବୁଝିପାରୁଛ କି? ତ ଏଇସବୁ ଜିନିଷ ସେମାନେ କରିବାକୁ ପାଇଲେ। ଆଚ୍ଛା, ତ ପ୍ରଥମେ ଦେଖିବା କ'ଣ ନା ସିମ୍ପଲ ପରମାନେଣ୍ଟ ଟିସ୍ୟୁ କ'ଣ ରହିଛି, କିଛି ସିମ୍ପଲ ପରମାନେଣ୍ଟ ଟିସ୍ୟୁ ମାନଙ୍କ ବିଷୟରେ। ଆଚ୍ଛା, the simple tissue consist of the similar cell performing a common functions. ଯେଉଁ ସିମ୍ପଲ ଟିସ୍ୟୁ ଗୁଡ଼ିକ ରହିଛନ୍ତି, ଏମାନେ ସମସ୍ତେ ଏକା ପ୍ରକାରର ଟିସ୍ୟୁ ଗୁଡ଼ିକ ଧାରଣ କରି ରଖିଥାନ୍ତି ଏବଂ ସମସ୍ତଙ୍କର କାମ ଗୋଟେ ପ୍ରକାରର ହୋଇଥାଏ। ତ ଏଠି ଆସିଲା, ଫାଷ୍ଟ ଆସିଲା କ'ଣ? ତ ଏଠି ଯଦି ଆମେ ଦେଖିବାକୁ ଯିବା, ତାହେଲେ ସିମ୍ପଲ ପରମାନେଣ୍ଟ ଟିସ୍ୟୁ ଗୁଡ଼ିକ ସାଧାରଣତଃ ତିନି ପ୍ରକାରର। ଗୋଟେ ହେଲା କ'ଣ ନା parenchyma, collenchyma, another is the sclerenchyma. Simple permanent tissue ଗୁଡ଼ିକ ସାଧାରଣତଃ ତିନି ପ୍ରକାର। ଗୋଟେ ହେଲା ପାରେନକାଇମା, କୋଲେନକାଇମା ଆଣ୍ଡ ସ୍କ୍ଲେରେନକାଇମା। ତ ଫାଷ୍ଟ ଦେଖିବା ପାରେନକାଇମା କ'ଣ ନା parenchyma is the first type of simple tissue which characterize as follow. ତାର କ୍ୟାରେକ୍ଟର ଗୁଡ଼ିକ ତଳେ ମୁଁ ଦେଇଛି। ଏମାନେ ହେଉଛନ୍ତି ପ୍ରଥମ ପାରେନକାଇମା କ'ଣ ନା ପ୍ରଥମ simple tissue, first type of simple tissue. The cells wall are thin wall and soft. ସେମାନଙ୍କର ସେଲ୍ ୱାଲ୍ ହେଉଛି କ'ଣ ନା ଥିନ୍ ଏବଂ ସଫ୍ଟ। ବୁଝିପାରୁଛ କି? The cells are living and possess a distinct nucleus and abundant cytoplasms with vacuoles. Abundant cytoplasm ମାନେ ବହୁତ ସାରା ସାଇଟୋପ୍ଲାଜମ ତା ଦେହରେ ରହିଥାଏ। ବୁଝିପାରୁଛ କି? ଏ ଯୋଉ ସିମ୍ପଲ ପରମାନେଣ୍ଟ ଟିସ୍ୟୁ ଅଛି, ତା ଦେହରେ ବହୁତ ସାରା, ତାର ପାରେନକାଇମାରେ ବହୁତ ସାରା, ତାର ଯୋଉ ସାଇଟୋପ୍ଲାଜମଟା ବହୁତ ସାରା ରହିଥାଏ। ଏମାନେ ସାଧାରଣତଃ living and distinct nucleus. Distinct nucleus ମାନେ ସେ ଗୋଟେ ଗୋଟେ ଲେଖା ନ୍ୟୁକ୍ଲିୟସ୍ ତାଙ୍କର ରହିଥାନ୍ତେ। ଆଉ କ'ଣ ନା presence of intercellular spaces among the cell. ମାନେ ଏମାନେ ଯୋଉ ସେଲ୍ ଦେଇକି ରହିଥିବେ ନା, ସେଲ୍କୁ ନେଇକି ଟିସ୍ୟୁ ନା, ତ ଏମାନଙ୍କ ଭିତରେ ଇଣ୍ଟରସେଲୁଲାର ସ୍ପେସେସ୍, ଏଇଭଳିଆ ସ୍ପେସେସ୍ କିଛି ତମମାନେ ଦେଖିବାକୁ ପାଇବ। ଦେଖ, ଏଇଭଳିଆ ସ୍ପେସେସ୍ ତମମାନେ ଦେଖିବାକୁ ପାଇବ ଏମାନଙ୍କ ସେଲ୍ ଭିତରେ। That is called intercellular spaces. ଆଉ କ'ଣ? The shape may be oval. ତାଙ୍କର ସେପ୍ ବା ସେ ଯେଉଁ ସେଲ୍ ଗୁଡ଼ିକ, ଯେଉଁଗୁଡ଼ିକ ପାରେନକାଇମାରେ ରହିଥାନ୍ତି, ତାଙ୍କର ସେଲ୍ ଗୁଡ଼ିକ କେଉଁ ପ୍ରକାରର ହେଇଥାଏ? ଓଭାଲ ହେଇଥିବ, ସ୍ଫେରିକାଲ ହେଇଥିବ, ସିଲିଣ୍ଡ୍ରିକାଲ ହେଇଥିବ, ରେକ୍ଟାଙ୍ଗୁଲାର ହେଇଥିବ, କିଛି ଏଇଭଳିଆ ଟାଇପ୍ର ସେପ୍ ତମେମାନେ ଦେଖିବାକୁ ପାଇବ। ଆଚ୍ଛା, ଆର ଲୋକେସନ୍ କୋଉଠି? ଏ ଯେଉଁ ପାରେନକାଇମା ରହିଛି, ଏ ପାରେନକାଇମା ପ୍ଲାଣ୍ଟର କୋଉ କୋଉ ପାର୍ଟରେ ଦେଖାଯାଉଛି ବା କୋଉ କୋଉ ପାର୍ଟକୁ ରିପ୍ରେଜେଣ୍ଟ କରୁଛି? ଓକେ, ରିପ୍ରେଜେଣ୍ଟ କରୁଛନ୍ତି ଯେ ଏଇ ଜାଗାରେ ପାରେନକାଇମା ଅଛି ବୋଲି। ଆଚ୍ଛା, it is the most common type of simple tissue present in almost all organs of the plants. ଏ ସବୁ ଅର୍ଗାନ୍ସରେ ତମେ ଦେଖିବାକୁ ପାଇବ, ଯେକୌଣସି ପାର୍ଟ ହଉ ନା କାହିଁକି, ଏ ଜାଗାରେ ତମେମାନେ ପାରେନକାଇମାକୁ ଦେଖିବାକୁ ପାଇବ। ସେଥିପାଇଁ ସେଇଠି ମେନସନ୍ କଲା କ'ଣ ନା ଅଲ୍ ଅର୍ଗାନ୍ସ। ସେଥିରେ ତମର କ'ଣ ସେଥିରେ ଷ୍ଟେମ୍ ହେଇପାରିବ, ଲିଫ୍ ହେଇପାରିବ, ରୁଟ୍ ହେଇପାରିବ, ଫ୍ଲାୱାର୍ସ ଏବଂ ଫ୍ରୁଟ୍ସ ମଧ୍ୟ, ତା ସହିତ ସିଡ୍ ମଧ୍ୟ ବି ହେଇପାରିବ। So it is otherwise called as fundamental tissue. ସେଥିପାଇଁ ୟାକୁ ଫଣ୍ଡାମେଣ୍ଟାଲ ଟିସ୍ୟୁ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? Fundamental tissue. It is generally found in the cortex of the stems, roots, mesophylls of the leaves and also associated with the xylem and phloem vascular tissue. ଏଠି କିଛି ଏକ୍ସାମ୍ପଲ ଦେଇଛି। ସପୋଜ ତ ସେମିତି ମୁଁ କହିଦେଲି ଷ୍ଟେମ୍ସ, ଲିଫ୍, ରୁଟ୍, ଫ୍ଲାୱାର, ତାର ପାର୍ଟ ବି ଆମକୁ କହିବାର ଅଛି ବା କ'ଣ କରିବାର ଅଛି, ରିପ୍ରେଜେଣ୍ଟ ବା ଲେଖିବାର ଅଛି ଯେ ଆକ୍ଚୁଆଲି କୋଉ କୋଉ ପାର୍ଟରେ ଦେଖାଯାଇଥାଏ। ସେମିତି କିଛି ଦେଖିବାକୁ ଯିବା ତ ପ୍ରଥମେ ଆସିଲା କ'ଣ ନା କର୍ଟେକ୍ସ ଅଫ୍ the stem. ଷ୍ଟେମ୍ର ଯୋଉ କର୍ଟେକ୍ସ ରହିଛି, କର୍ଟେକ୍ସ ଅଫ୍ the stem, ଷ୍ଟେମ୍ର ଯୋଉ କର୍ଟେକ୍ସ ରହିଛି, ଆଉ କ'ଣ ନା ରୁଟ୍ସ, ପ୍ଲାଣ୍ଟର ରୁଟ୍, ତା ସହିତ ଆଉ କ'ଣ ନା ମେସୋଫିଲ୍ ଅଫ୍ ଲିଭ୍ସ, ଯୋଉ ଲିଭ୍ସରେ ଆମେ ଟ୍ରାନ୍ସସେକ୍ସନ ନେଉଛନ୍ତି, ତାର ଯୋଉ ମେସୋଫିଲ୍ସ ଗୁଡ଼ିକ, ବୁଝିପାରୁଛ କି, ତା ଦେହରେ ବି ଆମେ ଦେଖିବାକୁ ପାଇବା କ'ଣ ଏଇ ପାରେନକାଇମା ଟିସ୍ୟୁ ଗୁଡ଼ିକୁ ଏବଂ xylem and phloem of the vascular tissue. ଯୋଉ ଭାସ୍କୁଲାର ଟିସ୍ୟୁରେ ଆମର ଜାଇଲେମ୍ ଆଣ୍ଡ ଫ୍ଲୋଏମ୍ ଅଛନ୍ତି, ତ ସେଥିରେ ବି ଆମର ପାରେନକାଇମା ରହିଥାଏ। ଆଚ୍ଛା, ଦେନ୍ ତାପରେ ହେଲା ସ୍ପେସିଆଲ ଟାଇପ୍ ଅଫ୍ ପାରେନକାଇମା। କ'ଣ ଏ ସ୍ପେସିଆଲ ଟାଇପ୍ର ପାରେନକାଇମା କ'ଣ ସବୁ ରହିଛନ୍ତି? ତ ପାରେନକାଇମା ସାଧାରଣତଃ ଚାରି ପ୍ରକାରର। ସେଗୁଡ଼ିକ ହେଲା କ'ଣ ନା କ୍ଲୋରେନକାଇମା। ସେଗୁଡ଼ା ହେଲା କ'ଣ ନା chlorenchyma, aerenchyma, prosenchyma, another is the idioblast.
Chlorenchyma, aerenchyma, prosenchyma, idioblast, ଚାରି ଭାଗରେ ଭାଗ କରାଯାଇଛି। ଆଚ୍ଛା, ତ parenchyma tissue bearing chloroplast are called as chlorenchyma. ଯେଉଁ ପାରେନକାଇମା ଟିସ୍ୟୁ ଗୁଡ଼ିକ ସାଧାରଣତଃ କ୍ଲୋରୋପ୍ଲାଷ୍ଟ ଧାରଣ କରିଥାନ୍ତି, ସେମାନଙ୍କୁ କୁହାଯାଏ କ'ଣ ନା କ୍ଲୋରେନକାଇମା। ଏମାନେ ସାଧାରଣତଃ ଲିଭ୍ସ ଏବଂ ୟଙ୍ଗ ଷ୍ଟେମ୍ସ, ଯେଉଁ ନୂଆ ନୂଆ କ'ଣ କ'ଣ କାଣ୍ଡ ବା ଶାଖା ତମର ହେଇଥାଏ, ସେଥିରେ ତମେ ପାରେନକାଇମାର ଫର୍ମ କ୍ଲୋରେନକାଇମାକୁ ଦେଖିବାକୁ ପାଇବ। ଆଚ୍ଛା, ଆଉ କ'ଣ ଆଇଲା? ତାପରେ ଆଇଲା aerenchyma. Parenchyma cells contain large air spaces are called as aerenchyma. ଯେଉଁ ପାରେନକାଇମା ଟିସ୍ୟୁ ଗୁଡ଼ିକ ବଡ଼ ବଡ଼ ଏୟାର ସ୍ପେସେସ୍ ଗୁଡ଼ିକ ଧାରଣ କରିଥାନ୍ତି, ତାକୁ ଆମେ ମାନେ କହୁଛନ୍ତି କ'ଣ? Aerenchyma. Generally found in the aquatic plants. ଏମାନେ ସାଧାରଣତଃ ଆକ୍ୱାଟିକ୍ ପ୍ଲାଣ୍ଟରେ ଦେଖାଯାଇଥାନ୍ତି। ମାନେ ଯେଉଁଗୁଡ଼ିକ ପାଣିରେ ଦେଖାଯାଏ, ପଦ୍ମ, କଇଁ ଆଉ ହେଲା ଦଳ, ଏଇସବୁ ଜାଗାରେ ତମେ ଦେଖିବ ଏଇ ଏରେନକାଇମା ଟିସ୍ୟୁ ଗୁଡ଼ିକ ଥାନ୍ତି, ଯେଉଁମାନେ ପ୍ଲାଣ୍ଟକୁ ବା ଆକ୍ୱାଟିକ୍ ପ୍ଲାଣ୍ଟକୁ ଗୋଟେ ବାଉନ୍ସିନେସ୍ ଦେବେ, ବୁଝିପାରୁଛ କି? ଗୋଟେ ରିଜିଡନେସ୍ ଦେବେ, ତାଙ୍କୁ ପାଣି ଦେହରେ ଠିକ୍ସେ ରହିବା ପାଇଁ, ପାଣି ଦେହରେ ଗୋଟେ ଭାସିବା ପାଇଁ, ଫ୍ଲୋଟ୍ କରିବା ପାଇଁ, ଏଇସବୁ କାମ ପାଇଁ ତମର ଏରେନକାଇମା ବହୁତ ହେଲ୍ପଫୁଲ୍ ହାଇଡ୍ରୋଫାଇଟିକ୍ ପ୍ଲାଣ୍ଟ ବା ଆକ୍ୱାଟିକ୍ ପ୍ଲାଣ୍ଟସ୍ ପାଇଁ। ଦେନ୍ ତାପରେ ଆସିଲା କ'ଣ ନା ପ୍ରୋଜେନକାଇମା। ଆଚ୍ଛା, ତ ପ୍ରୋଜେନକାଇମା କ'ଣ? ଏମାନେ ଇଲଙ୍ଗେଟେଡ୍, ଲମ୍ବାଳିଆ, ଆଉ କ'ଣ ଥିକ୍ ୱାଲ୍, ମୋଟାର ୱାଲ୍ ହେଇଥିବ। ଏମାନଙ୍କର ଯେଉଁ ୱାଲ୍ ଥାଏ, ଆମେ ଜାଣିଛୁ ସେଲ୍ ୱାଲ୍ ଥାଏ, ତ ସେଲ୍ ୱାଲ୍ଟା ଆଙ୍କର ଥିକ୍। ଆଉ କ'ଣ found in the pericycle of some plant. କିଛି ପ୍ଲାଣ୍ଟ ମାନଙ୍କର ପେରିସାଇକେଲ ସାଧାରଣତଃ କ'ଣ ପ୍ରୋଜେନକାଇମା ଦେଖିବାକୁ ମିଳେ। ସେ ତ ପେରିସାଇକେଲ ଦେଖିବାକୁ ମିଳିଥାଏ। ଆଚ୍ଛା, this tissue are help in the mechanical support. ଏମାନେ ସାଧାରଣତଃ କ'ଣ କରିଥାନ୍ତି ନା ମେକାନିକାଲ ସପୋର୍ଟ ପ୍ରୋଭାଇଡ଼ କରିଥାନ୍ତି। ମାନେ ଯେଉଁ ପ୍ଲାଣ୍ଟ ଥାଏ ନା, ସପୋଜ ଗୋଟେ ହାର୍ଡନେସ୍, ଗୋଟେ ରିଜିଡନେସ୍ ଦେବା ପାଇଁ ଏମାନେ ମେକାନିକାଲ ସପୋର୍ଟସ୍ କ'ଣ କରିଥାନ୍ତି? ପ୍ରୋଭାଇଡ଼ କରିଥାନ୍ତି। ଦେନ୍ ତାପରେ ଆଇଲା ଆଇଡିଓବ୍ଲାଷ୍ଟ। ଆଇଡିଓବ୍ଲାଷ୍ଟ କ'ଣ ନା parenchyma cell that produces and store latex, gum, oils, tannins and pigments, calcium oxalate crystal, etcetera. ଯେଉଁ ପାରେନକାଇମା ଟିସ୍ୟୁ ଗୁଡ଼ିକ ଯେଉଁମାନେ ଷ୍ଟୋର କରୁଛନ୍ତି, ବୁଝିପାର, ତାକୁ ଆମେ ମାନେ କହୁଛନ୍ତି କ'ଣ ନା ଆଇଡିଓବ୍ଲାଷ୍ଟ। ସେମାନେ କ'ଣ କ'ଣ ଷ୍ଟୋର କରିଥାନ୍ତି ନା ସେଥିରେ ଆସିବ କ'ଣ ନା ଲାଟେକ୍ସ। ଲାଟେକ୍ସ ମାନେ କ୍ଷୀର ବା ଅଠା, ସରି, ଲାଟେକ୍ସ ମାନେ କ୍ଷୀର। ଦେନ୍ ତାପରେ ଆଇଲା କ'ଣ ନା ଗମ୍। ଗମ୍ ମାନେ ହେଲା ଅଠା, ଅଏଲ୍ ମାନେ ହେଲା ତେଲ, ଟ୍ୟାନିନ୍ସ ଗୋଟେ ପ୍ରକାର ସବଷ୍ଟାନ୍ସ ଯେଉଁଟା ଷ୍ଟୋର କରିକି ରଖାଯାଇଥାଏ, ପିଗମେଣ୍ଟସ୍ ବି କିଛି ଜାଗାରେ, ଆଉ ହେଲା କ୍ୟାଲସିୟମ୍ ଅକ୍ସାଲେଟ୍। ତମେ ଲେମ୍ବୁ ଗଛରେ ଦେଖିବ, କ୍ୟାଲସିୟମ୍ ଅକ୍ସାଲେଟ୍ ବି ସେମାନେ ଷ୍ଟୋର କରିକି ରଖିଥାନ୍ତି। ଏଇସବୁ ଜିନିଷ ତମର ଷ୍ଟୋର ହେଇକି ରହିଥାଏ। ଦେଲେ ହେଲା ଏମାନଙ୍କର ଫଙ୍କସନ୍, ସେ ତମର ପାରେନକାଇମାର କ'ଣ ଫଙ୍କସନ୍ସ ରହିଛି। ତ parenchyma contains nutrients and water. ଯେହେତୁ ଏହାର ସାଇଟୋପ୍ଲାଜମ୍ସ ବହୁତ ଆବଣ୍ଡାନ୍ସ ବା ଅଧିକ ରହିଥାଏ, ସାଇଟୋପ୍ଲାଜମିକ୍ ସବଷ୍ଟାନ୍ସେସ୍ ଅଧିକ ଥାନ୍ତି, ତ ଏଥିପାଇଁ ଏ ନ୍ୟୁଟ୍ରିଏଣ୍ଟସ୍ ରଖିଥାଏ, ତା ସହିତ ବହୁତ ସାରା ୱାଟର ମଧ୍ୟ ରଖିଥାଏ। ତମର chlorenchyma help in the photosynthesis. ଯେହେତୁ ସେଥିରେ କ୍ଲୋରୋଫିଲ୍ ପିଗମେଣ୍ଟ ରହିଛି ସେ ପାରେନକାଇମା ଟିସ୍ୟୁରେ, ସେମାନେ କ'ଣ କରନ୍ତି ନା ଫଟୋସିନ୍ଥେସିସ୍ କରିବାରେ ସାହାଯ୍ୟ କରିଥାନ୍ତି। ଦେନ୍ ତାପରେ ଆସିଲା କ'ଣ ନା aerenchyma on help in the aeration and it provided bounciness in the aquatic plant. ଯେଉଁ କଥା ମୁଁ କହିଲି, ସେମାନଙ୍କୁ ଭାସିବାରେ ଏମାନେ ସାହାଯ୍ୟ କରିଥାନ୍ତି। ଆଉ କ'ଣ? It store water in succulent plants. ଆଉ କିଛି ଜାଗାରେ ତମର ଯେଉଁ ପାରେନକାଇମା ଟିସ୍ୟୁ ଗୁଡ଼ିକ ଅଧିକ ପରିମାଣର ୱାଟରକୁ କ'ଣ କରିଥାନ୍ତି ନା ଷ୍ଟୋର କରି ରଖିଥାନ୍ତି। କେଉଁମାନଙ୍କ କେସେସରେ? ତମର ସାକୁଲେଣ୍ଟ ପ୍ଲାଣ୍ଟ। ସାକୁଲେଣ୍ଟ ପ୍ଲାଣ୍ଟ ସାଧାରଣତଃ ମରୁଭୂମିରେ ଦେଖାଯାଇଥାଏ। ଆଉ କ'ଣ ନା it is help to conduct water and food because it is present in the parenchymatous cell of the xylem and phloem respectively. ଦେଖ, ଆମର ଦୁଇଟା ପାରେନକାଇମାଟସ୍ ଟିସ୍ୟୁ ରହିଥାଏ, ଗୋଟେ xylem parenchyma, another is the phloem parenchyma. These are the parenchyma. It is ଏମାନଙ୍କର କାମ ହେଲା କ'ଣ? ଏମାନେ ୱାଟର ଆଉ ଫୁଡକୁ କ'ଣ କରେ? କଣ୍ଡକ୍ସନ୍ସ କରେଇଥାନ୍ତି। ତ ଏଠି ବି ତମର ଯାଏ ପାରେନକାଇମାଟସ୍ ଟିସ୍ୟୁର ବହୁତ ସାରା କାର୍ଯ୍ୟ ରହିଛି। ଆଚ୍ଛା, ଦେନ୍ ତାପରେ ଆସିଲା କ'ଣ ନା କୋଲେନକାଇମା। ତ କୋଲେନକାଇମା କ'ଣ? It is a simple tissue containing one type of the cell which are thick wall, corner and the cells are living. ଏଠି ତମେ ଲିଭିଂ ସେଲ୍ସ ଗୁଡ଼ିକ ଦେଖିବାକୁ ପାଇବ ଏବଂ ଆର ଯୋଉ ସେଲ୍ ୱାଲ୍ ଗୁଡ଼ିକ ରହିଛି, ଏ ଗୋଟେ କର୍ଣ୍ଣରରେ ପୁରା କ'ଣ ଥିକ୍, ଆଉ ତମର ଗୋଟେ ଜାଗାରେ ପୁରା ଥିନ୍ ରହିଯାଉଛି। ସପୋଜ ଏଇଟାକୁ ଦେଖ, ଏଇ ପର୍ଟିକୁଲାର ଏରିଆରେ ଦେଖ, ସେଲ୍ ୱାଲ୍ ଗୁଡ଼ିକ ଏଇ ଯୋଉ ବ୍ଲାକ୍ ବ୍ଲାକ୍ କଲର ଦେଖ, ଏଗୁଡ଼ିକ କ'ଣ? ଏଗୁଡ଼ା ସମସ୍ତେ ଥିକ୍ ଅଛନ୍ତି, ବୁଝିପାରୁଛ କି? ତ ଏଇ ଜାଗାରେ ଥିନ୍, ଏଇ ଜାଗାରେ ଥିନ୍, ଏଇ ଜାଗାରେ ଥିନ୍, ଏଇ ଜାଗାରେ ଥିନ୍, ବୁଝିପାରିଲ? ହଁ, ସେ ସେଇ କଥା ହିଁ ଏଠି କହିଛି। ଆଉ କ'ଣ କହୁଛି ନା they are compactly arranged cell. ଏମାନେ ସମସ୍ତେ ମାନେ କ୍ଲୋଜଲି ଟାଇଟ୍ ହେଇକି କ'ଣ ହେଇଥିବେ? ଆରେଞ୍ଜ ହେଇଥିବେ। ଆଉ ଏମାନଙ୍କର ସେପ୍ କେଉଁ ଭଳିଆ ହେଇଥିବ ନା ଓଭାଲ, ସ୍ଫିଅରିକାଲ, ପଲିଗୋନାଲ ଏବଂ ଆଉଟଲାଇନ୍ ଟାଇପ୍ର। ଆଚ୍ଛା, ତ ସେଲ୍ ୱାଲ୍ ଏମାନଙ୍କର thick and near the corner. Corner ଏମାନଙ୍କର ସେଲ୍ ୱାଲ୍ କ'ଣ ହେଇଥିବ? ଥିକ୍ ହେଇଥିବ। ଆଚ୍ଛା, ତ ଏମାନଙ୍କ ଭିତରେ କୌଣସି ବି ଇଣ୍ଟରସେଲୁଲାର ସ୍ପେସେସ୍ ନଥାଏ ଆଉ cells are living with abundant cytoplasm। ତ ଏମାନଙ୍କର ବି ଆବଣ୍ଡାଣ୍ଟ ସାଇଟୋପ୍ଲାଜମ୍ସ ରହିଥାଏ ଏହି କୋଲେନକାଇମା ଗୁଡ଼ିକରେ। ଆଚ୍ଛା, ତ ଏଇ ଯେଉଁ ସେଲ୍ ଗୁଡ଼ିକ ଏଥିରେ ଥାଆନ୍ତି କୋଲେନକାଇମାରେ, ଏମାନଙ୍କର ସେଲ୍ ୱାଲ୍ କୋଉଥିରେ ତିଆରି ହେଇଥାଏ ନା ସେଲୁଲୋଜରେ, ହେମିସେଲୁଲୋଜ ଏବଂ ପେକ୍ଟିନ୍ସ। ଏଇସବୁ ଜିନିଷରେ କ'ଣ ହେଇଥାଏ? ତମର ସେଲ୍ ୱାଲ୍ ସେମାନଙ୍କର ତିଆରି ହୋଇଥାଏ। ତ ଆର କାମ କ'ଣ ନା ପ୍ରୋଭାଇଡ୍ସ ମେକାନିକାଲ ସପୋର୍ଟ। ସେମାନେ କ'ଣ କରିବେ? ଗଛକୁ ଶକ୍ତ କରିବେ ଏବଂ ଗୋଟେ ମେକାନିକାଲ ସପୋର୍ଟ ପ୍ରୋଭାଇଡ କରିବେ, ମାନେ ଗୋଟେ ଷ୍ଟ୍ରେନ୍ଥ ଦେବେ। ବୁଝିପାରୁଛ କି? ଗୋଟେ ଷ୍ଟ୍ରେନ୍ଥ ଦେବେ। ଆଚ୍ଛା, ଆଉ କ'ଣ, କୋଉ କୋଉ ପାର୍ଟ ଗୁଡ଼ାକ ଦେବେ, ସେଥିରେ କ'ଣ କ'ଣ ଆସିବ ନା ପେଟିଓଲ୍ସ, ଡେମ୍ଫ, ପେଡିସେଲ୍ସ, ପତ୍ର ଡେମ୍ଫ, ଫୁଲ ଡେମ୍ଫ, ବ୍ରାଞ୍ଚେସ୍ ଅଫ୍ the stems, ଯେଉଁ ଷ୍ଟେମ୍ ଯେଉଁ ବ୍ରାଞ୍ଚେସ୍ ଗୁଡ଼ିକ ଅଛି ତାକୁ, ଏବଂ ରୁଟ୍ ଆଉ ଫ୍ରୁଟ୍କୁ ମଧ୍ୟ ଦେଇଥାନ୍ତି। ଆଚ୍ଛା, ଯଦି କିଛି ଜାଗାରେ ଏମାନେ କ'ଣ କରିଥାନ୍ତି ନା କ୍ଲୋରୋଫିଲ୍ ଧରିଥାନ୍ତି, ଯାହାକି ସେମାନଙ୍କୁ ଫଟୋସିନ୍ଥେସିସ୍ କରିବାରେ ସାହାଯ୍ୟ କରିଥାଏ। ଆଚ୍ଛା, ଦେନ୍ ତାପରେ ଆସିଲା କ'ଣ ନା ସ୍କ୍ଲେରେନକାଇମା। ତ ସ୍କ୍ଲେରେନକାଇମା କ'ଣ ନା sclerenchyma are simple tissue with very hard textures। ଏମାନେ ସାଧାରଣତଃ ବହୁତ ସିମ୍ପଲ୍ ଟିସ୍ୟୁ ଏବଂ ବହୁତ ହାର୍ଡ ଷ୍ଟ୍ରକ୍ଚର ରହିଛି ଏମାନଙ୍କର ବା ହାର୍ଡ ଷ୍ଟ୍ରକ୍ଚର ରହିଛି। Their walls are lignifieds। ଏଠି କ'ଣ ହେଇଥାଏ ନା ଲିଗ୍ନିନ୍ ଡିପୋଜିସନ୍ ହେଇଥାଏ, ତାକୁ ଲିଗ୍ନିଫିକେସନ୍ସ ବୋଲି କୁହାଯାଇଥାଏ। ହାର୍ଡ ଟେକ୍ସଚର, ଏମାନେ ବହୁତ ରିଜିଡ୍, ଶକ୍ତ, ଟାଣୁଆ ସ୍କ୍ଲେରେନକାଇମା ଗୁଡ଼ିକ। ଆଉ ଏମାନେ ସମସ୍ତେ ଡେଡ୍ ବା ମୃତ, ମାନେ ଏବେ କେବେ କ'ଣ ଅତୀତରେ ଏମାନେ ଜୀବିତ ଥିଲେ, ବଟ୍ ଏଇ ଟାଇମ୍ରେ ଏମାନେ ମୃତ ଅଛନ୍ତି। ଆଚ୍ଛା, ତ ଏମାନେ ସାଧାରଣତଃ dead in nature and polygonal shape। ତମେ ଏମାନଙ୍କୁ ପଲିଗୋନାଲ ଭଳିଆ ଦେଖିବ, ଏଇଭଳିଆ ପଲିଗୋନାଲ, ବୁଝିପାରିଲେ? କିଛି ଏଇଭଳିଆ ସେପ୍ର। The cells were highly lignified। ଏମାନେ ହାଇଲି ଲିଗ୍ନିଫାଏଡ୍, ବୁଝିପାରିଲେ? ହାଇଲି ଲିଗ୍ନିଫାଏଡ୍ସ ମିନ୍ସ କ'ଣ ନା ଏମାନେ ଅଧିକ ପରିମାଣର ଲିଗ୍ନିନ୍ ଏମାନଙ୍କ ସେଲ୍ ୱାଲ୍ରେ ଡିପୋଜିସନ୍ସ ହେଇଛି ଆଉ ଏମାନଙ୍କ କେସେସରେ କୌଣସି ଇଣ୍ଟରସେଲୁଲାର ସ୍ପେସେସ୍ ନାହିଁ। Simple pits are present over their wall। ଛୋଟ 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 ପୋର୍ ଲାଇକ୍ ଷ୍ଟ୍ରକ୍ଚର୍ସ ତମେ ଏମାନଙ୍କ ୱାଲ୍ରେ ଦେଖିବାକୁ ପାଇବ। ସେଇଆକୁ ଏମାନଙ୍କୁ ପିଟ୍ସ ବୋଲି କୁହାଯାଏ ଏମାନଙ୍କ ଠାରେ। ଆଚ୍ଛା, ଏମାନେ ଦୁଇ ପ୍ରକାର ସାଧାରଣତଃ, ଗୋଟେ ହେଲା ଷ୍ଟୋନ୍ ସେଲ୍ ଅର୍ ସ୍କ୍ଲେରଏଡ୍ସ, ଆଉ ଗୋଟେ ହେଲା ଫାଇବର୍ସ। ତ ରାଉଣ୍ଡେଡ୍ ଏବଂ ପଲିଗୋନାଲ ସେଲ୍କୁ ଆମେ ମାନେ କହୁଛନ୍ତି କ'ଣ ନା ଷ୍ଟୋନ୍ ସେଲ୍ ଅର୍ ସ୍କ୍ଲେରଏଡ୍ସ, ଆଉ ଫାଇବର ଯେଉଁଗୁଡ଼ା elongated cell with tapering ends। ତମେ ଯେଉଁ ଜାଇଲମ୍ ଫାଇବର ବୁଝିପାରୁଛ କି, ଫ୍ଲୋଏମ୍ ଫାଇବର, ଏଠି ତମର ସ୍କ୍ଲେରେନକାଇମା ହିଁ ରିପ୍ରେଜେଣ୍ଟ କରିଥାଏ। ଏମାନେ provided mechanical support to the plants। ପ୍ଲାଣ୍ଟକୁ ଏମାନେ ମେକାନିକାଲ ସପୋର୍ଟ ହିଁ ପ୍ରୋଭାଇଡେଡ୍ କରିଥାନ୍ତି। ଆଚ୍ଛା, ତ ଏଇଟା ତମର ଏତିକି ଥିଲା ସିମ୍ପଲ୍ ଟିସ୍ୟୁ ବିଷୟରେ। ତାପରେ ଯେଉଁ ଆମର କମ୍ପ୍ଲେକ୍ସ ଟିସ୍ୟୁ ଏବଂ ସିକ୍ରେଟରୀ ଟିସ୍ୟୁ ଆମେମାନେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ସ କରିବା। ଯଦି ତୁମମାନଙ୍କର କିଛି ଡାଉଟ୍ ଅଛି, କୌଣସି ଜିନିଷ ବୁଝିପାରୁନ, ଦେନ୍ ତୁମେମାନେ କମେଣ୍ଟ କରିପାରିବ, ଆମେ ଚେଷ୍ଟା କରିବୁ ତାର ଆନ୍ସର୍ ଦେବା ପାଇଁ। ଓକେ, ତ ଆଜି ଏତିକି ଥିଲା। ନେକ୍ସଟ କ୍ଲାସ୍ରେ ପୁଣି ଗୋଟେ ସ୍ଲାଇଡ୍ ନେଇ ତୁମ ପାଖରେ ଆସି ହାଜିର ହେବି। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you ଏବଂ ଭଲରେ ରୁହ ପିଲେ।